ଶ୍ରୀକ୍ଷେତ୍ରରୁ ସବୁଜ ସଂଗ୍ରାମ ଆରମ୍ଭ। ବିଶ୍ୱକୁ ସବୁଜମୟ କରିବାର ସଂକଳ୍ପ ନେଇ ଅନ୍ତର୍ଜାତୀୟ ସବୁଜ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ସବୁଜ ସଂକଳ୍ପ। ଆଜି ସିଂହଦ୍ୱାର ସମ୍ମୁଖକୁ ଏହି ସଂକଳ୍ପ ଆରମ୍ଭ ହୋଇଛି। 500 ସବୁଜ ବାହିନୀ ସଂକଳ୍ପ ନେବେ। ଅପରାହ୍ନରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ବି ରଖାଯାଇଛି। ଅମ୍ଳଜାନ ଅଭାବରେ ଏବେ ବିଶ୍ୱ ପରିସ୍ଥିତି ଭୟାବହ ରହିଛି। କଳକାରଖାନା ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ ଓ ସହର ବିକାଶ ନାମରେ ରାସ୍ତାକଡ଼ଠାରୁ ଗାଁ ଦାଣ୍ଡରେ କରାଯାଉଥିବା ଲକ୍ଷ ଲକ୍ଷ ବୃକ୍ଷର ଅଭାବରୁ ଏବେ କେବଳ ଓଡ଼ିଶା କି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏବେ ପରିବେଶ ପ୍ରଦୂଷିତ ହୋଇସାରିଛି। ଏହି ପରିସ୍ଥିତିରେ ବିଶ୍ୱକୁ ସବୁଜମୟ କରିବାର ସଂକଳ୍ପ ନେଇ ଅନ୍ତର୍ଜାତୀୟ ସବୁଜ ବାହିନୀ ଆଜିଠୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିଛି ସବୁଜ ସଂଗ୍ରାମ। ଓଡ଼ିଶାର ଅନନ୍ୟ ଅନୁଷ୍ଠାନ ପ୍ରେରଣା ନେତୃତ୍ୱ, ଓଡ଼ିଶା ଯୁବ ଚେତନା ସଂଗଠନ, ମିଶନ ଓଡ଼ିଶା ନିର୍ମାଲ୍ୟ ଅଭିନନ୍ଦନିକାର ମିଳିତ ସହଯୋଗରେ ଆଜି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା 500 ସବୁଜ ବାହିନୀକୁ ନେଇ ମହାସଂକଳ୍ପ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ପ୍ରେରଣା ପକ୍ଷରୁ ଆଜି ଯେଉଁ ସବୁଜ ଯୁଦ୍ଧଟା ଆରମ୍ଭ କରାଯାଇଛି, କାହିଁକିନା ଦେଖନ୍ତୁ ପ୍ରାୟତଃ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ସାମ୍ନା ପୁରୀରୁ ଆରମ୍ଭ କରାଯାଇଛି ଏବଂ ମୋ ସହିତ ଅଛନ୍ତି ଦିଲ୍ଲୀପ ଚନ୍ଦ୍ର ସାର୍। କ'ଣ କହିବେ, ଆଜିଠୁ ଗୋଟେ ସବୁଜ ବିପ୍ଳବ ଆରମ୍ଭ ହୋଇଯାଇଛି ଏବଂ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗଛ ଲଗାଇବାର ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ।
ସମଗ୍ର ବିଶ୍ୱରେ ବର୍ତ୍ତମାନ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧିର ଯେଉଁ ପ୍ରକୋପ ଦେଖାଦେଇଛି, ସେ ପ୍ରକୋପ ପାଇଁ ବିଶ୍ୱବାସୀ ଆତଙ୍କିତ ଏବଂ ବିଶ୍ୱର କୋଣ ଅନୁକୋଣରେ ଛାତ୍ର ଯୁବକମାନେ ରାଜରାସ୍ତାରେ ଠିଆ ହୋଇଛନ୍ତି। ଏହିବେଳେ ଆମେ ଓଡ଼ିଶାବାସୀ ନୀରବ ନ ରହି, ଓଡ଼ିଆମାନେ ସଚେତନ, ଓଡ଼ିଶାବାସୀ ସଚେତନ, ଏହି ବାର୍ତ୍ତା ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରୁ ଆରମ୍ଭ କରିଛୁ ଏହି ସବୁଜ ବିଶ୍ୱ ଯୁଦ୍ଧ। ଏହି ଅବସରରେ ପୁରୀରେ ଶୋଭାଯାତ୍ରା ହେବ, ବୃକ୍ଷରୋପଣ କରାଯିବ, ସମୁଦ୍ର କୂଳ ସଫେଇ ହେବ ଏବଂ ଏ ଅଭିଯାନ ସମଗ୍ର ଓଡ଼ିଶା, ଦେଶ ବାହାରେ ତଥା ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କରିବ।
ନିହାତି ପକ୍ଷେ ଏ ଯୁଦ୍ଧ ରହିବ, ସାରା ବିଶ୍ୱ ପାଇଁ ରହିବ। ସାର୍, କିଭଳି ଦେଖୁଛନ୍ତି ସବୁଜ ବିପ୍ଳବ ଆଜିଠାରୁ ଆରମ୍ଭ ହୋଇଛି, ପୁରୀଠୁ ଆରମ୍ଭ ହୋଇଛି ଏବଂ ଯେଉଁ କହିପାରିବା ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାକାର ହେଇଛନ୍ତି ଆଜି ଏଇ ସବୁଜ ବିପ୍ଳବ ପାଇଁ।
ଅଣସୁଧିଆ ହେଇଯିବା କହୁଛନ୍ତି।
ପରମାଣୁ ବୋମା ଅପେକ୍ଷା ସାରା ବିଶ୍ୱର ବାୟୁମଣ୍ଡଳ ପରିବର୍ତ୍ତନ ଆହୁରି ସାଂଘାତିକ। ତେଣୁ ଏହି ସଚେତନା ସୃଷ୍ଟି କରିବା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ହିଁ ନେତା। ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଓଡ଼ିଶାବାସୀଙ୍କୁ, ପୃଥିବୀବାସୀଙ୍କୁ ଏହି ବିଶ୍ୱାସ ଜନ୍ମାନ୍ତୁ ଯେ ପୃଥିବୀକୁ ରକ୍ଷା କରିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ଅଛି, ଏ ବାୟୁମଣ୍ଡଳକୁ ରକ୍ଷା କରିବାର ଅଛି। ତାହେଲେ ଭବିଷ୍ୟତ ବଂଶଧରଙ୍କ ପାଇଁ ଏହା ଅତୁଳନୀୟ ଅବଦାନ ଏବଂ ଦାନ ହେବ।
ନିହାତି ପକ୍ଷେ କହିପାରିବା ସବୁଜ ଶାନ୍ତ ସୁସ୍ଥ ପ୍ରଦୂଷଣ ମୁକ୍ତ ପୃଥିବୀ ତିଆରି କରିବା ପାଇଁ ଯେଉଁ ଦେଖନ୍ତୁ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି ଏବଂ ସବୁ ଅନୁଷ୍ଠାନ ମଧ୍ୟ ଏକାକାର ହେଇଛନ୍ତି କିଭଳି ଭାବରେ ଗୋଟେ ବିଶ୍ୱ ସବୁଜ ହେବ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜି ଏହି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସମ୍ମୁଖରୁ ଆଜି ଏହି ବିପ୍ଳବ ଆରମ୍ଭ ହେଇଛି, କେତେ ଦୂର ଦେଖୁଛନ୍ତି ଆପଣ, ଆଗକୁ କିଭଳି ରହିବ ଯୁଦ୍ଧ?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆମର ଭାଗ୍ୟ ସମସ୍ତଙ୍କର କି ଆମେ ବଡ଼ ଦାଣ୍ଡରେ ଛିଡ଼ା ହେଇକି ସବୁଜ ଉଦ୍ୟାନ ଗୋଟେ ଯାତ୍ରା ଷ୍ଟାର୍ଟ କରିଛୁ। ତ ଆମେ ଚାହୁଁଛୁ ବିଶ୍ୱରେ ମଧ୍ୟ ଏଇ ବୃକ୍ଷରୋପଣ କରାଯାଉ। ଫନି ପରେ ମୋର ସ୍ୱପ୍ନ ଥିଲା ପୁରୀ ସହରରେ ମୁଁ ଆସିକି ବୃକ୍ଷରୋପଣ କରିବି ବୋଲି, ତ ସେଇ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରେରଣାକୁ ଆଉ ଦିଲ୍ଲୀପ ଭାଇନାଙ୍କୁ କି ଏତେ ବଡ଼ ସମାଗମ କରିକି ବଡ଼ ଦାଣ୍ଡକୁ ଆଜି ସବୁଜମୟ କରିଦେଇଛନ୍ତି। କିନ୍ତୁ ସରକାରଙ୍କୁ ଗୋଟେ ଅନୁରୋଧ କରିବି ମଧ୍ୟ କି ସେ ଆମେ ଯେତିକି ସମୟ କଷ୍ଟ କରିକି ଗଛ ଲଗାଉଛୁ, ସେତିକି ସମୟ ସେ କାଟି ଦେଉଛନ୍ତି। ତ କିଛି ଗୋଟେ ଜୋନ୍ ବି କରାଯାଉ ଯେଉଁଠି ଗଛ ଲଗେଇକି ଆମେ ମାନେ ଗଛକୁ ସୁରକ୍ଷା ଦେଇପାରିବୁ, ଲୋକମାନେ ସେଇ ସୁରକ୍ଷା ଭିତରେ ରହିବେ। ତ ସବୁଜମୟ ସବୁ ବିଶ୍ୱ ସବୁଜମୟ ହଉ, ସେଇଟା ହିଁ ଆମର ସ୍ୱପ୍ନ।
ବିଶ୍ୱ ସବୁଜମୟ ହଉ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜିର ଏଇ ଯୁଦ୍ଧକୁ? ଆଜି ଗୋଟେ ସାରା ବିଶ୍ୱ ଆଜି ସବୁଜମୟ ହେବାକୁ ଯାଉଛି, ବିପ୍ଳବ ପୁରୀଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଜଗନ୍ନାଥ କ୍ଷେତ୍ରରୁ।
ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ବିଶ୍ୱ ଯେତେବେଳେ ଗ୍ଲୋବାଲ ୱାର୍ମିଂର ଗୋଟେ ବହୁତ ବଡ଼ ମାନେ ଯୁଦ୍ଧ ଲଢ଼ୁଛି, ଗ୍ଲୋବାଲ ୱାର୍ମିଂ ଏବେ ଗୋଟେ ସବୁଠୁ ବଡ଼ ଥ୍ରେଟ୍ ସାରା ବିଶ୍ୱ ପାଇଁ, ସେତେବେଳେ ଜଗନ୍ନାଥଙ୍କ ପାଖରୁ ଯେତେବେଳେ ଆମେ ସବୁଜ ଯୁଦ୍ଧ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇ ସବୁଜ ଯୁଦ୍ଧ ସାରା ବିଶ୍ୱବ୍ୟାପୀ ଚାଲୁ ଏବଂ ଯେଉଁ ଭଳି ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ସେ because of global warming ସେଟା ଧୀରେ ଧୀରେ ସଲ୍ଭ ହଉ ଏବଂ ଆମେ ସମସ୍ତେ ସୁରକ୍ଷିତ ରହୁ।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଗ୍ଲୋବାଲ ୱାର୍ମିଂଟା କିଭଳି ଭାବରେ ଆସ୍ତେ ଆସ୍ତେ ସଲ୍ଭ ହେଉ ଏବଂ ସମସ୍ତେ ମଧ୍ୟ ସେ ଗୋଟେ କଥା ଚାହାନ୍ତି। ଦେଖନ୍ତୁ, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏଇ ସବୁଜ ବିପ୍ଳବ ପାଇଁ। ସାରା ବିଶ୍ୱ କିଭଳି ଭାବରେ ସବୁଜମୟ ହେଉ, ପ୍ରାୟ ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ତାର ମଧ୍ୟ ଯେଉଁ ଗୋଟେ ସଚେତନତାର ବାର୍ତ୍ତା ଯାଉଛି। ଏବଂ ବିଶେଷ ଦେଖନ୍ତୁ, ଗୋଟେ ଯେଭଳି ଭାବରେ କିଛି ମଧ୍ୟ କିଭଳି ଦେଖୁଛନ୍ତି ଏଇ ଯେଉଁ ସ୍ୱଚ୍ଛ ଭାରତ ଏବଂ ସବୁଜ ବିପ୍ଳବରେ ଆପଣ ମଧ୍ୟ ଆଜି ଭାଗ ନେଇଛନ୍ତି?
ତ ବର୍ତ୍ତମାନ ଜଗନ୍ନାଥ ଦାରୁ ବ୍ରହ୍ମ, ଆଉ ଏଇଠାରୁ ଗଛ ଲଗାଇବା ପାଇଁ ସଂକଳ୍ପ କରାଯାଇଛି। କାରଣ ଆଗେ ଗଛ ଆଉ ସବୁ ପଛ। ଗଛ ନଥିବାରୁ ଆଜି କ'ଣ ହାହାକାର ସୃଷ୍ଟି ହୋଇଛି। ଏଣୁ ମୁଁ ଏଇ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲି ସରକାରଙ୍କ ତରଫରୁ। ଆଉ ପ୍ରଚାର ପ୍ରସାର ଜାରି ରହିବ, ଆଉ ଲୋକଙ୍କୁ କେମିତି ଅଧିକରୁ ଅଧିକ ଗଛ ଲଗେଇକିରି ପରିବେଶ ସୁରକ୍ଷା କରିବା ପାଇଁ ଅନୁରୋଧ କରିବି।
ନିହାତି ପକ୍ଷେ ଯେଭଳି ଭାବରେ ଆୱାରନେସ୍ କରାଯାଉଛି ଦେଖୁଥିଲେ, ଦେଖନ୍ତୁ କିଭଳି ହାତୀ ମାଧ୍ୟମରେ ମଧ୍ୟ ଆୱାରନେସ୍ କରାଯାଉଛି ଏଠି ବିଭିନ୍ନ। ଦେଖନ୍ତୁ, ହାତୀ ମାଧ୍ୟମରେ ମଧ୍ୟ ଏଠି ଗୋଟେ ଆୱାରନେସ୍ କରାଯାଉଛି। ଯେଉଁ ପ୍ରେରଣା ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି ଆଜି ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞା ଆସିବା ମାଳା ଆସିବା ପରେ ଏବଂ ତାଙ୍କର ଗୋଟେ ଆଜ୍ଞାମାଳା ଆସିବା ପରେ ଏଠି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏବଂ ବିଶେଷ ଭାବେ ପଚାରି ପଚାରି ବୁଝିବା, ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜିର ଏଇ ସବୁଜ ବିପ୍ଳବରେ ଆଜି ଆପଣ ଭାଗ ନେଇଛନ୍ତି? ମ୍ୟାଡ଼ାମ, ସବୁଜ ବିପ୍ଳବରେ ଆଜି ଭାଗ ନେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ବର୍ତ୍ତମାନ ଆବଶ୍ୟକତା ପଡ଼ିଛି, ଗଛ ଲଗେଇବା ସମସ୍ତ ପକ୍ଷରୁ ଆବଶ୍ୟକତା ପଡ଼ିଛି।
ହଁ, ଆବଶ୍ୟକତା ତ ବହୁତ ପଡ଼ିଛି। ବର୍ତ୍ତମାନ ପରିବେଶ ପ୍ରଦୂଷଣ ଯେଉଁ ମାତ୍ରାରେ ଆମର ସବୁ କିଛି ଜିନିଷକୁ, ଲାଇଫଷ୍ଟାଇଲକୁ, ସବୁ କିଛିକୁ ଆଫେକ୍ଟ କରୁଛି, ତ ଏଇ ସମୟରେ ଆମକୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଯେଉଁ ଗ୍ରୀନ୍ ଆର୍ମି ଯେଉଁ ପଦକ୍ଷେପ ନେଇଛନ୍ତି, ବଡ଼ ଚମତ୍କାର ପଦକ୍ଷେପ ନେଇଛନ୍ତି ଏବଂ ଆମେ ଏଥିରେ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛୁ ଏବଂ ଆମେ ଆସିଛୁ।
ଯାହା ଆମେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ମଧ୍ୟ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଆଜିର ଯେଉଁ ଆନ୍ଦୋଳନରେ ଭାଗ ନେଇକି ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବନି। ଆଜିର ବିପ୍ଳବ ଏହି ଶ୍ରୀକ୍ଷେତ୍ର ଆରମ୍ଭ ହୋଇଛି, ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ବିଶ୍ୱରେ ବ୍ୟାପିବ ବୋଲି ଯାହା ପ୍ରେରଣା ଅନୁଷ୍ଠାନ ପକ୍ଷରୁ କୁହାଯାଉଛି। ଏବଂ ସମସ୍ତେ ଭାଗ ନେଇଛନ୍ତି, ଯେଉଁ କହିପାରିବା ସେ ରାଜନୀତିର ସମସ୍ତେ, ସେ ବିଜେଡ଼ି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏଇଠି ଭାଗ ନେଇଛନ୍ତି, ଏହି ବିପ୍ଳବରେ ଭାଗ ନେଇଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା କୁହାଯାଇପାରେ ଯେ ୟା ପରେ ବିଭିନ୍ନ ଯେଉଁ ଅନୁଷ୍ଠାନ ପକ୍ଷରୁ ବୈଠକ, ଯେଉଁ ମିଟିଂ କରାଯିବ, ମିଟିଂ ପରେ ତାଙ୍କୁ ଆୱାରନେସ୍ କରାଯିବ, ଆୱାରନେସ୍ ପରେ ଗଛ ପୋତିବା କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏବଂ ବିଶେଷ ଭାବେ କିଭଳି ଦେଖୁଛନ୍ତି ଆପଣ ଆଜିର କାର୍ଯ୍ୟକ୍ରମକୁ? ଯେଉଁ ସମସ୍ତେ ଆମେ ଦେଖୁଛେ ପୁରୀ ସହର ସବୁ ଅନୁଷ୍ଠାନ ମଧ୍ୟ ସାମିଲ ହେଇଛନ୍ତି କାର୍ଯ୍ୟକ୍ରମରେ, କେତେ ଖୁସି ଅନୁଭବ କରୁଛନ୍ତି ସବୁଜ ବିପ୍ଳବର ଯେଉଁ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ବିପ୍ଳବ?
ଏ ବିପ୍ଳବ ଚାଲୁ ରହିବ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏ ଯେଉଁ ପ୍ରେରଣା ଅନୁଷ୍ଠାନ ଆଜି ଜାତୀୟ ଆନ୍ତର୍ଜାତୀୟ ସଂସ୍ଥା ଆଜି ଯେଉଁ ସାମିଲ କରିଛି, ପୁରୀ ବଡ଼ଦାଣ୍ଡରୁ ଏଇ ଯେଉଁ ବାର୍ତ୍ତା ଯାଉଛି, ସାରା ଓଡ଼ିଶା ନୁହଁ ଓଡ଼ିଶା ବାହାରେ ଯେଉଁ ଲୋକମାନେ ଯେଉଁ ଅନୁଭବ କରୁଥିଲେ, ଯେଉଁ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଯେଉଁ ଗଛ ଆଜି ନାହିଁ, ସେ ଗଛର ଯେଉଁ ପୁନର୍ ଯେଉଁ ପରିବେଶ ସୁରକ୍ଷା ପାଇଁ ଆଜିର ଯେଉଁ ଆନ୍ଦୋଳନ, ନିଶ୍ଚିତ ରୂପେ ବଡ଼ଦାଣ୍ଡରୁ ଏ ସ୍ୱର ଆଗକୁ ଉଠିବ ଏବଂ ଏ ଆଗକୁ ବଢ଼ିବ। ସମସ୍ତ ଏ ଯେଉଁ ସବୁଜ ସମାବେଶ ହେଇଛି, ସମସ୍ତଙ୍କୁ ଆଜିର ମଞ୍ଚ, ଆଜିର ଏ ଆସର, ଆଜିର ଏ ବଡ଼ଦାଣ୍ଡ ଆଜି ସ୍ୱାଗତ କରୁଛି, ସ୍ୱାଗତ କରୁଛି, ସ୍ୱାଗତ କରୁଛି।
ନିହାତି ପକ୍ଷେ ବଡ଼ଦାଣ୍ଡ ଆଜି ସ୍ୱାଗତ କରୁଛି, ସବୁଜମୟ ସବୁଠି ହେଇଛି। କିଭଳି ଦେଖୁଛନ୍ତି ଆଜି ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଇ କାର୍ଯ୍ୟକ୍ରମ କେତେ ଦୂର, ଏଇ କାର୍ଯ୍ୟକ୍ରମ କେତେ ସ୍ୱାଗତ କରୁଛନ୍ତି?
ଭାଇନା ବୁଲି ଆସୁ, ଭାଇନା ବୁଲି ଆସୁ।
ଆଜି ସବୁଜମୟ ସବୁଠି ସୃଷ୍ଟି ହେଇଛି, ସବୁଜମୟ ସବୁଠି ସୃଷ୍ଟି ହେଇଛି ଆଜି।
ଆଜି ବିଶ୍ୱ ପାଇଁ ଗୋଟେ ସଂକଳ୍ପର ଦିବସ। ସିଂହଦ୍ୱାର ପାଖରୁ ଏ ଯାତ୍ରା ଆରମ୍ଭ ହୋଇଛି ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଆମେ ଯେଉଁମାନେ କମାଣ୍ଡାଣ୍ଟ ମାନେ ଅଛୁ, ଆମେ ଚେଷ୍ଟା କରୁଛୁ ଆଜି 1000 ଲୋକଙ୍କୁ ନେଇ ଆରମ୍ଭ କରିବୁ ଆମର ଏ ସଂକଳ୍ପ ଯାତ୍ରା। ସମୁଦ୍ରରେ ମଧ୍ୟ ସଂକଳ୍ପ କରିବୁ, କରି ଆରମ୍ଭ କରିବୁ, ସମଗ୍ର ଜିଲ୍ଲାକୁ ପରିକ୍ରମା କରିବୁ।
ନିହାତି ପକ୍ଷେ ଏ ସମଗ୍ର ଜିଲ୍ଲା ପରିବ୍ୟାପ୍ତ ହେବ ଏବେ ଶୋଭାଯାତ୍ରା ଏବଂ ତାପରେ ପରେ ସାରା ଭାରତ ବର୍ଷ ପରିକ୍ରମା ହେବ, ଯାହା ପ୍ରେରଣା କାର୍ଯ୍ୟକ୍ରମ ପକ୍ଷରୁ କୁହାଯାଉଛି। ଏବଂ ମୋ ସହିତ ବିଧାୟକ, ଜଟଣୀ ବିଧାୟକ ମଧ୍ୟ ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି ଆଜିର ସବୁଜ ବିପ୍ଳବ? ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି ସବୁଜ ବିପ୍ଳବକୁ, ଆଜିର ସବୁଜ ବିପ୍ଳବ ପୁରୀଠାରୁ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ଓ ବ୍ୟୁଟିଫୁଲ। ପ୍ରେରଣାକୁ ଧନ୍ୟବାଦ, ପୁରୀ ଏମଏଲଏଙ୍କୁ ଧନ୍ୟବାଦ, ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆମ ଛାତ୍ରଛାତ୍ରୀ, ଯୁବକ ଭାଇମାନେ ସମସ୍ତେ ଆସି ଗ୍ରୀନ୍ ପିନ୍ଧି ଗଛ ଲଗେଇବେ। ପୁରୀ ସହର ଯେଉଁ ଫନିରେ କ୍ଷତି ହେଇଥିଲା ତାକୁ ଭରଣ କରିବେ। କୋଣାର୍କ, ଓଡ଼ିଶାରେ ଯେଉଁଠି ଯାହା କ୍ଷତି ହେଇଛି ପୁରା ଗଛ ଲଗେଇ ଗ୍ରୀନ୍ କରିବେ, ଯାହାକୁ କୁହାଯାଏ ଶାନ୍ତ ପ୍ରତିଷ୍ଠା ହେବ।
ନିହାତି ପାଖେ ସବୁଜମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏଠି ଏବଂ ସ୍ଥାନୀୟ ବିଧାୟକ ଅଛନ୍ତି। କିଭଳି ଦେଖୁଛନ୍ତି ଆଜି ଗୋଟେ ବିପ୍ଳବ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁରୀଠାରୁ ଗୋଟେ ବିପ୍ଳବ ଆରମ୍ଭ ହୋଇଛି?
ଦେଖନ୍ତୁ, ଏବେ ପୁରା ଗୋଟେ ସବୁଜ ବିପ୍ଳବ ଭଳିଆ ଲାଗୁଛି। ଲୋକେ ସଚେତନ କେମିତି ହେବେ, ଆଉ ସମାଜ କେମିତି ମଣିଷ ସମାଜ ରକ୍ଷା ହେବ। ଆମେ ତ ଯାହା ଭୋଗିଲୁ ଭୋଗିଲୁ, ଆମ ପିଲାଙ୍କ ପାଇଁ ବଡ଼ ବିପଦ ମାଡ଼ି ଆସୁଛି। ଆମ ଭବିଷ୍ୟତ ପିଲାଙ୍କ ପାଇଁକା ବିପଦ ମାଡ଼ି ଆସୁଛି। ପାଣି ପ୍ରଦୂଷଣ, ଖାଦ୍ୟ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସବୁ ପ୍ରଦୂଷଣ ହେଇସାରିଲାଣି। ୟାର ଏକମାତ୍ର ବାଟ ହେଲା ବୃକ୍ଷରୋପଣ। ଖାଲି ଯେ ସରକାର ସବୁ କରିବ ସେମିତି ନାହିଁ, ଆମର ବି କିଛି କର୍ତ୍ତବ୍ୟ ରହିଛି। ତେଣୁ ଆମେ ନିହାତି ପକ୍ଷରେ ଗଛ ଲଗାଇବା, ମଣିଷ ସମାଜକୁ ବଞ୍ଚେଇବା।
ନିହାତି ପକ୍ଷେ କହିବା, ଯେଉଁ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ମଧ୍ୟ ଆଜି ପ୍ରେରଣା ଅନୁଷ୍ଠାନ ପକ୍ଷରୁ କୁହାଯାଉଛି। ପ୍ରାୟତଃ ହଜାର ହଜାର ଆଜି ଯେଭଳି ଭାବରେ ଯେଉଁ ଗଛକୁ ଭଲ ପାଉଥିବା, ପରିବେଶକୁ ଭଲ ପାଉଥିବା ଲୋକ ଆଜି ଏଠି ସାମିଲ ହେଇଛନ୍ତି, ରାଲିରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, କିଭଳି କହିବା, ଯେଉଁ ନିହାତି ପକ୍ଷେ କହିପାରିବା ଗଛକୁ ଭଲ ପାଉଥିବା ମଣିଷ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏହି ସିଂହଦ୍ୱାର ନିକଟରୁ ବିରାଟ ଶୋଭାଯାତ୍ରା ଯାଉଛି ଏବଂ କିଭଳି ଭାବରେ ସାରା ବିଶ୍ୱରେ ସବୁଜ ବିପ୍ଳବ ଯେଭଳି ଭାବରେ ଗୋଟେ ମାଡ଼ି ଚାଲିବ।
ଦେଖନ୍ତୁ, ନିକଟରେ ବମ୍ବେରେ 3000 ଗଛ କାଟିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ବହୁତ ଶିଶୁ, ଛୋଟ ଛୁଆମାନେ ସୁପ୍ରିମକୋର୍ଟକୁ ଲେଖିଥିଲେ ଏବଂ ସୁପ୍ରିମକୋର୍ଟ ସ୍ଥଗିତ ରଖିଲେ ଗଛ କାଟିବା ପାଇଁ। ବିକାଶ ଅର୍ଥ ନୁହେଁ ବିନାଶ। ଆମେ ବିକାଶ ନାଁରେ ଯଦି ଗଛ କାଟି ଦେଉଥିବା, ତାହେଲେ ଆଗାମୀ ଦିନରେ ଯେଉଁ ଆମର ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି ଏବଂ ବିଶ୍ୱ ଯେଉଁଭଳି ଭାବରେ ଗୋଟେ ପଲ୍ୟୁସନ୍ ଆଉ ଗ୍ଲୋବାଲ ୱାର୍ମିଂର ଦୌରାରେ ଯାଉଛି, ସେଥିରେ ବହୁତ କ୍ଷତି ହେବ। ଆଗାମୀ ବଂଶଧରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଥ୍ରେଟ୍। ଖାଲି ବଂଶଧର ନୁହେଁ, ଏଣ୍ଟାୟାର ପୃଥିବୀ ପାଇଁ ଏଇଟା ଗୋଟେ ବଡ଼ ଥ୍ରେଟ୍। ତେଣୁ ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଗଛ ଲଗେଇବା, ଏହାର ଶପଥ ଆଜି ନେବା ଦରକାର ଅଛି। ଏବଂ ଖାଲି ଗଛ ଲଗେଇଲେ ହେବନି, ଗଛ ଲଗେଇବା, ତାକୁ ବଞ୍ଚେଇବା, ତାକୁ ନିଜ ପିଲା ଭଳି ବଢ଼େଇବା, ଏଇଟା ମଧ୍ୟ ଆମର କର୍ତ୍ତବ୍ୟ ହେବା ଦରକାର।
ନିହାତି ପକ୍ଷେ ଆଜି ସମସ୍ତଙ୍କର ଗୋଟେ ସଂକଳ୍ପ ରହୁଛି, ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗେଇବା। ଯେଭଳି ଭାବରେ ଇଏ ନିହାତି ପକ୍ଷେ କହିପାରିବେ ଗୋଟେ ସବୁଜ ବିପ୍ଳବ ଆରମ୍ଭ ହୋଇଛି, ଏଇ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି, ଇଏ ସାରା ବିଶ୍ୱବ୍ୟାପୀ ଏ ବିପ୍ଳବ ଜାରି ରହିବ ଏବଂ ଯାହା ପ୍ରେରଣା ଅନୁଷ୍ଠାନ ପକ୍ଷରୁ କୁହାଯାଉଛି। ଏବଂ ପୁରୀର ସମସ୍ତ ଅନୁଷ୍ଠାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ବିଶେଷ ଭାବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯାହାକି ବୃକ୍ଷରୋପଣ କରାଯିବ ଏବଂ ସ୍ଥାନୀୟ ଆୟୁର୍ବେଦିକ କଲେଜରେ ତାଙ୍କ ଅଡ଼ିଟୋରିୟମରେ ଯେଭଳିଆ ଗୋଟେ ସଭା ଅନୁଷ୍ଠିତ କରାଯାଇଛି, ଏଠି ସମସ୍ତେ ସାମିଲ ହୋଇଛନ୍ତି, ସଭାରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଗୋଟେ ସବୁଜ ବିପ୍ଳବ ରହିଛି, ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ସବୁଜ ସଂକେତ କହିଲେ ଅତ୍ୟୁକ୍ତି ହେବନି। ଏବଂ ବିଶେଷ ଦେଖନ୍ତୁ, ଗୋଟେ ସବୁଜମୟ ପରିବେଶ ମଧ୍ୟ ଏଠି ସୃଷ୍ଟି ହୋଇଛି। ସମସ୍ତେ ସେଇ ଗୋଟାଏ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଯେଉଁ ଆଜିର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଯେ ଆବଶ୍ୟକ ଥିଲା, ଯେ କୁହାଯାଏ ଯେଉଁ ସମସ୍ତେ ଗଛ ଲଗାଇବାର ଆବଶ୍ୟକତା ଥିଲା, କାହିଁକିନା ବର୍ତ୍ତମାନ ଯାହା ହେଇଛି, ଯଦି ଫନି କଥା ଆମେ ଚିନ୍ତା କରିବା, ବାତ୍ୟା ପରଠାରୁ ପ୍ରାୟତଃ ଗଛ ଯେଭଳି ଭାବରେ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ତାପରେ ପରେ ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କହିପାରିବା, କାହିଁକିନା ଦେଖନ୍ତୁ ସମସ୍ତଙ୍କର ଆବଶ୍ୟକତା ପଡ଼ିଛି ଏବଂ ଗୋଟେ କଥାରେ ଅଛି ଯାହା ଆଉ ସବୁ ମିଛ କିନ୍ତୁ ବୃକ୍ଷରୋପଣ କରିବା ସତ ବୋଲି କୁହାଯାଇପାରେ। ଏବଂ ନିହାତି ପକ୍ଷେ ଏଇ ନାରାକୁ ନେଇକି ଆଜି ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ଦେଖନ୍ତୁ ବିଭିନ୍ନ ନାଟକ ମାଧ୍ୟମରେ ଅଭିନୟ କରୁଛନ୍ତି ଏବଂ ଯେଭଳି ଭାବରେ ଗୋଟେ ସମାଜକୁ ବାର୍ତ୍ତା ଦେଉଛନ୍ତି ସମସ୍ତେ ଯେ ବୃକ୍ଷରୋପଣ କରାଯାଉ ବୋଲି। ଆମେ ମଧ୍ୟ ସେମାନଙ୍କ ସହିତ ସମ୍ପର୍କ, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା କ'ଣ ଆଜି ବାର୍ତ୍ତା ଦେଇଛନ୍ତି ସମାଜକୁ, କ'ଣ ବାର୍ତ୍ତା ଦେଉଛନ୍ତି ଆପଣ?
ସମାଜକୁ ବାର୍ତ୍ତା ହେଉଛି ଯେ ଗ୍ରୀନ୍ ଆର୍ମି, ଗୋଟେ ସବୁଜ ଆର୍ମି ବାହାନ ଓଡ଼ିଶାରେ ଗଠନ କରାଯାଇଛି ଏବଂ ସେଇ ସବୁଜ ଆର୍ମି ସାରା ବିଶ୍ୱକୁ ଦିନେ ସବୁଜ କରିବାରେ ସହଯୋଗ କରିବ। ଓଡ଼ିଶାରୁ ଲକ୍ଷ ଲକ୍ଷ ସମାଜସେବୀ ବାହାରିବେ, ବୁଦ୍ଧିଜୀବୀ ବାହାରିବେ, ସମସ୍ତେ ଯାଇକିରି ଗଛ ଲଗାଇବା ପାଇଁ ପ୍ରଚେଷ୍ଟା କରିବେ, ସବୁଜ ବଳୟ ସୃଷ୍ଟି କରିବେ ଏବଂ ସେଇ ସବୁଜ ବଳୟରେ ପୃଥିବୀ ଦିନେ ସର ସୁନ୍ଦର ହେବ। ଓଡ଼ିଶା ବିଶ୍ୱ ଦରବାରରେ ଦିନେ ସବୁଜ ବୋଲି ପ୍ରତିଷ୍ଠିତ ହେବ।
କହିପାରିବା ଦଳ ମତ ନିର୍ବିଶେଷ ସମସ୍ତେ ଏକାଠି ହେବା ଦରକାର, ଏ ବିପ୍ଳବରେ ସାମିଲ ହେବା।
ସମସ୍ତେ ଦଳ ମତ ନିର୍ବିଶେଷରେ ଜାତି ଧର୍ମ ଲିଙ୍ଗ ସବୁ ଭେଦିକି ସମସ୍ତେ ଆସିବା ଦରକାର, ସମସ୍ତେ ଏ କାମରେ ସାମିଲ ହେବା ଦରକାର।
କ'ଣ କହିବ ମା, ଆଜି ଅଭିନୟ କରୁଛ, କ'ଣ ବାର୍ତ୍ତା ଦେବ ସମାଜକୁ, କ'ଣ ବାର୍ତ୍ତା ଦେବ?
ସାର୍, ଆମେ ସମସ୍ତେ ଏଥିରେ ସାମିଲ ଅଛୁ ସାର୍, ଆଉ ଏଥିରେ ଆମେ ସମସ୍ତେ ସାମିଲ ହେଇ ସମସ୍ତେ ବହୁତ ଖୁସି ଅଛୁ ସାର୍।
କ'ଣ ବାର୍ତ୍ତା ଦଉଛନ୍ତି ସମାଜକୁ ଆଜି?
ଆମେ ସମାଜକୁ ଏଇ ବାର୍ତ୍ତା ଦେବୁ, ଗଛଟିଏ ଜୀବନଟିଏ, ଗଛ ଆମକୁ ଅମ୍ଳଜାନ ଦଉଛି, ଗଛ ନାହିଁ ତ ଜୀବନ ନାହିଁ, ଏଇଟା ହିଁ ଆମର ବାର୍ତ୍ତା।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ଗଛ ନାହିଁ ତ ଜୀବନ ନାହିଁ, ଏଭଳି ଭାବରେ ବାର୍ତ୍ତା ଦେଉଛନ୍ତି ସମସ୍ତେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏଇ ଗୋଟାଏ ବାର୍ତ୍ତା ଦିଆଯାଉଛି, ସମସ୍ତଙ୍କୁ ଦିଆଯାଉଛି। ଏବଂ ଦେଖୁଥିଲେ ଏଇ ଶୋଭାଯାତ୍ରା ବର୍ତ୍ତମାନ ସିଂହଦ୍ୱାର ଠାରୁ ଆରମ୍ଭ ହୋଇଛି, ଯିବ ଆୟୁର୍ବେଦିକ କଲେଜ ପର୍ଯ୍ୟନ୍ତ ଯିବ, ସେଠି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଏବଂ ସମସ୍ତେ ଏଠି ଆଜି ଏକାଠି ହେଇଛନ୍ତି। ପୁରୀ ସହର ସବୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆଜି ଏକାଠି ହେଇଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ଯେଭଳି ଭାବେ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ସବୁଜମୟ ପରିବେଶ ତିଆରି କରିବା ପାଇଁ, ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ଆମେ ବି ଚାହିଁବୁ ଏ ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ଏମାନଙ୍କର ପ୍ରୟାସ ବୃଥା ନ ଯାଉ ଏବଂ ଆଗାମୀ ଦିନରେ ଗୋଟେ ସୁନ୍ଦର ସବୁଜ ପରିବେଶ ସୃଷ୍ଟି ହେଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।